ନମସ୍ତେ। ପୁଣି ଏକ ନୂଆ topic about stock market. Stock market, ଯାହାକୁ ଆମେ ସେୟାର ମାର୍କେଟ କହିଥାଉ। ପୁଣି ଏକ ନୂଆ ଅଧ୍ୟାୟ ଓଡ଼ିଆ ଭାବରେ, ଓଡ଼ିଆ ଲାଙ୍ଗୁଏଜରେ ଆଣିବା ପାଇଁ, କେମିତି ବୁଝି ହେବ, କେମିତି ସରଳ ଭାବରେ ଆମେ କାମ କରିପାରିବା, ଗୋଟେ ଏଜୁକେସନାଲ୍ ପର୍ପଜ୍ରେ ଏ ଭିଡ଼ିଓଟିକୁ ମୁଁ ପୁଣି ଆଣିଛି। ଫାର୍ଷ୍ଟ ଥିଙ୍ଗ, ଷ୍ଟକ୍ ମାର୍କେଟରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଡିମାଟ୍ ଆକାଉଣ୍ଟ ଓପନିଂ ପୂର୍ବରୁ ନିଶ୍ଚିତ ଭାବରେ ସେମାନେ ଷ୍ଟଡ଼ି କରନ୍ତୁ about stock market. Stock market ଗୋଟେ ହାଇ ଏଜୁକେସନ୍ ନେସେସରି। ତା ପାଇଁ ନିଶ୍ଚିତ ଭାବରେ ଏଜୁକେସନ୍ ଆବଶ୍ୟକତା ଅଛି। ସେମିତି କିଛି କାଟାଗୋରୀ ନାହିଁ ଯେଉଁଥିରେ କି +2 କିମ୍ବା ମାଟ୍ରିକ, ସେମିତି କିଛି କାଟାଗୋରୀ, କିନ୍ତୁ ଆମକୁ ଲର୍ଣ୍ଣିଂ ନେବାକୁ ପଡ଼ିବ। ଯେକୌଣସି ଜାଗାରୁ ହଉ, ଯେକୌଣସି ଅର୍ଗାନାଇଜେସନ୍ ହଉ, ଲର୍ଣ୍ଣିଂ ନେଇକିନା ଆ ଦେହରେ କାମ କଲେ ବେନିଫିଟେଡ଼ ଆମେ ପାଇପାରିବା। ଫାର୍ଷ୍ଟ ଥିଙ୍ଗସ୍, ଆ ଦେହରେ ଯଦି ଆମେ ଲର୍ଣ୍ଣିଂ ନ ନେବା, କିଛି ଜ୍ଞାନ ଗ୍ରହଣ ନ କରିବା, ତାହାକୁ ଆମେ ଫ୍ୟୁଚରରେ ବହୁତ ଶୀଘ୍ର ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା। ଯେମିତି ସେ ପ୍ରୋବ୍ଲେମ୍ ଆମେ ଫେସ୍ ନ କରିବା, କେମିତି ତାକୁ ସଚେତନତା ହେଇପାରିବା, ପ୍ରପର୍ ୱେରେ ଆମେ କାମ କରିପାରିବା, ଏଇଟା ଆମ ମୋଟିଭ୍। ଏଥିରେ ନିଶ୍ଚିତ ଭାବରେ ରିସ୍କ ଅଛି ଏ ମାର୍କେଟରେ, କିନ୍ତୁ ଆମେ ଯଦି ପ୍ରପର୍ ଗାଇଡ଼ାନ୍ସ, ପ୍ରପର୍ ନଲେଜ୍ ଏବଂ ପ୍ରପର୍ ଲର୍ଣ୍ଣିଂ ସିଷ୍ଟମ୍ରେ ଆମେ କାମ କରିବା, ପ୍ରପର୍ ଥିଙ୍ଗସରେ ଆମେ କାମ କରିବା, ତାହେଲେ ଆମେ ଏଥିରେ କିଛି ଆମେ ବେନିଫିଟେଡ଼ ପାଇପାରିବା। ଆକୁ କ୍ୟାରିୟର କରିବି ଚାନ୍ସ ବି ଅଛି, ଆ ଦେହରେ କ୍ୟାରିୟର କରିପାରିବା। ଏଜୁକେସନ୍ ପରେ ବି ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ଅର୍ଗାନାଇଜେସନ୍ ବେସ୍ ଅଛନ୍ତି, ଯେଉଁମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଆମେ ପାଠ ପଢ଼ିପାରିବା, ହାୟର ଷ୍ଟଡ଼ି ବି ଷ୍ଟକ୍ ଏକ୍ସଚେଞ୍ଜ ବାବଦ କରିପାରିବା। Very big opportunity for students about stock market. ବିଭିନ୍ନ different type PG course, diploma course, ବିଭିନ୍ନ ପ୍ରକାର କୋର୍ସ ବି ଅଛି। କିନ୍ତୁ ଫାର୍ଷ୍ଟ ଥିଙ୍ଗସ୍ ହେଉଛି, ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ସେମାନେ ସବୁବେଳେ ଗୋଟେ ମାଇଣ୍ଡକୁ ଗୋଟେ କନଷ୍ଟାଣ୍ଟ ରଖନ୍ତୁ ଏବଂ କାମ କରିବା ପୂର୍ବରୁ ପେପର୍ ଟ୍ରେଡ଼ିଂ କରନ୍ତୁ, ପେପରରେ ଟ୍ରେଡ଼ିଂ କରନ୍ତୁ, ପେପର୍ ଟ୍ରେଡ଼ିଂ ଶିଖନ୍ତୁ। ୱିଦାଉଟ୍ ପେପର୍ ଟ୍ରେଡ଼ିଂରେ ଡାଇରେକ୍ଟ ମାର୍କେଟରେ କାମ କରନ୍ତୁ ନାହିଁ। ଆ ଦ୍ୱାରା ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ମାର୍କେଟରେ ଯଦି ଲଙ୍ଗ୍ ଟର୍ମ ଆପଣଙ୍କୁ ରହିବାର ଅଛି, କାମ କରିବାର ଅଛି, ତାହେଲେ ପ୍ରଫେସନାଲ୍ ଭାବରେ କିଛି ନଲେଜ୍ ଗ୍ରହଣ କରନ୍ତୁ। ୱିଦାଉଟ୍ ନଲେଜରେ କାହା କଥାରେ ହେଉ କିମ୍ବା କୌଣସି କାହା କଥାରେ ପଡ଼ିକିନା କାମ କରନ୍ତୁନି। କିନ୍ତୁ ପ୍ରପର୍ ନଲେଜ୍, ଯିଏ ଆପଣଙ୍କୁ ଗାଇଡ଼ାନ୍ସ ଦେଇପାରିବ। ୱିଦାଉଟ୍ ମାନେ guidance is more importance and knowledge. ଯାହାର ବିଷୟରେ ନଲେଜ୍ ଅଛି, ୟାକୁ ଜାଣିବା ଦରକାର। ତା ସହିତ ସେଇ ଅର୍ଗାନାଇଜେସନ୍ ହେଉ, ଯାହାଠୁ ଆମେ ନଲେଜ୍ ଗ୍ରହଣ କରିବା ଦରକାର। ନଲେଜ୍ ମିନ୍ସ କ'ଣ? ଏଠି କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ, ଇକ୍ୱିଟି ମାର୍କେଟ କ'ଣ, ଡେରିଭେଟିଭ୍ ମାର୍କେଟ କ'ଣ, ଅପସନ୍ ଟ୍ରେଡ଼ିଂ କ'ଣ, ଆଉ ବିଭିନ୍ନ ପ୍ରକାର କାଟାଗୋରୀରେ ଅଛି। ଷ୍ଟକ୍ ମାର୍କେଟର ଟାଇମିଂ କ'ଣ, ତା ଭିତରେ ଆହୁରି କିଛି କାଟାଗୋରୀ ଅଛି, ଲାଇକ୍ ଥିଟା, ଆଲଫା, ଗାମା। ନିଶ୍ଚିତ ବହୁତ ପଏଣ୍ଟସ୍ ଅଛି ଯାହାକୁ ଆମେ open interest, volume, PCR value, different type of work ଅଛି ଆଉ ନଲେଜ୍ ଅଛି। ତାକୁ ନଲେଜ୍ ନେବାର ଅଛି। ୱିଦାଉଟ୍ ନଲେଜରେ ଯଦି ଆମେ କାମ କରିବା, ଏଠି ବେନିଫିଟେଡ଼ ପାଇବା। ପ୍ରପର୍ ଗାଇଡ଼ାନ୍ସରେ କାମ କରିବା, ପ୍ରପର୍ ନଲେଜରେ ଯଦି ୱାର୍କ କରିପାରିବା, ନଲେଜ ନେଇ। ବଟ୍ ଏଜୁକେସନାଲ୍ ପର୍ପଜ୍ରେ ଭିଡ଼ିଓଟା, ଏଜୁକେସନାଲ୍ ପର୍ପଜ୍ରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ବା କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଷ୍ଟକ୍ ମାର୍କେଟଟା ନିହାତି ତ ଜାଣିଥିବେ। ଷ୍ଟକ୍ ମାର୍କେଟ is huge ଆମାଉଣ୍ଟର work ହେଇଥାଏ, ହ୍ୟୁଜ୍ ଆମାଉଣ୍ଟ ଲଗଭଗ। ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି କ'ଣ, ନିଫ୍ଟିରେ କ'ଣ ଫାସିଲିଟି, ବ୍ୟାଙ୍କ ନିଫ୍ଟିରେ କ'ଣ ଫାସିଲିଟି, ବେସିକ୍ ନଲେଜ୍ ଜାଣିବାର ଅଛି। ନିଫ୍ଟି କ'ଣ, ବ୍ୟାଙ୍କ ନିଫ୍ଟି କ'ଣ, ବେସିକ୍ ନଲେଜ୍, ପୁଟ୍ କ'ଣ, କଲ୍ କ'ଣ, ଏ ବିଷୟରେ ବେସିକ୍ ନଲେଜ୍ ନେବାର ଅଛି। ୱିଦାଉଟ୍ ନଲେଜରେ ଏଠି କାମ କରିବାକୁ ଆମକୁ ପଡ଼ିବନି। ତେଣୁ ତା ପାଇଁ ସ୍ୱତନ୍ତ୍ର ଭାବରେ କୋର୍ସ କରିବାକୁ ପଡ଼ିବ। ଗୋଟେ ଫ୍ରି ଆୱାରନେସ୍ ହଉ, ୱେବିନାର୍ ହେଉଛି, ଆଟେଣ୍ଡ କରନ୍ତୁ ଏବଂ ଆଗେ ଲର୍ଣ୍ଣିଂ କରନ୍ତୁ। ଲର୍ଣ୍ଣିଂ କରିସାରିଲା ପରେ ପେପର୍ ଟ୍ରେଡ଼ିଂ କରନ୍ତୁ। ପେପର୍ ଟ୍ରେଡ଼ିଂ ପରେ ଡାଇରେକ୍ଟ ମାର୍କେଟରେ କାମ କରିପାରିବେ। କିନ୍ତୁ ଫାର୍ଷ୍ଟ ଥିଙ୍ଗସ୍, ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣନ୍ତୁ। ଆଉ ଏ ମାର୍କେଟରେ ଫାର୍ଷ୍ଟ ଥିଙ୍ଗସ୍ ମନେ ରଖିବା ଦରକାର ଇମୋସନାଲକୁ କଣ୍ଟ୍ରୋଲ୍ସ। ଇମୋସନାଲ ମିନ୍ସ କ'ଣ? ଯେଉଁଠି ଆମେ କି କିଛି ଲୋକ ଟିକେ ଲୋଭ ମାର୍କେଟ କରନ୍ତି, ଏ ମାର୍କେଟରେ କେବେ ଲୋଭ କରିବେନି, ଇମୋସନାଲକୁ କଣ୍ଟ୍ରୋଲ କରି କାମ କରିବେ। ଆର ଟାଇମିଂ ବି ଜାଣିବାକୁ ପଡ଼ିବ। ଯେମିତି ଆଉ ଡିଟେଲ୍ସ ଭିତରେ ଜାଣିବାକୁ ପଡ଼ିବ। ଏଠି ଗୋଟେ କୋର୍ସ, ଏ କୋର୍ସ ବାବଦରେ ଜାଣିଲା ଭିତରେ ଯାଇକିନା ଆମେ କାମ କରିପାରିବା, ତାହେଲେ ଆମେ ବେନିଫିଟେଡ଼ ପାଇପାରିବା। ୱିଦାଉଟ୍ କୋର୍ସ ନ ଜାଣିବା, ଆମେ ନିଶ୍ଚିତ 100% ଏଠି ଫେଲର ହେବା। ଯଦି ଆମେ course minimum 1 months, 2 months, 3 months course କରିସାରିଲା ପରେ ଯଦି ଆମେ ଏଣ୍ଟ୍ରି କରୁଛେ ମାର୍କେଟରେ, ତାହେଲେ ଆମ ଦ୍ୱାରା କିଛି ସୁଧାର ଆସିବ, ଆମେ କିଛି ମାର୍କେଟରୁ ପ୍ରଫିଟ୍ ହେଇପାରିବା, ପ୍ରଫିଟ୍ ବି ନେଇପାରିବା। ଲାଇକ୍ ପୁଟ୍ ଆଉ ଯେମିତି କଲ୍ ଆଣ୍ଡ ପୁଟ୍ସ ଦୁଇଟା ଅପସନ୍ ସବୁବେଳେ କାମ କରିଥାଏ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ। ନିଫ୍ଟି କନ୍ସ ଇଣ୍ଡିଆ ଟପ୍ 50 କମ୍ପାନୀକୁ ନେଇ ନିଫ୍ଟି, ଟପ୍ 50 କମ୍ପାନୀକୁ ନେଇ ନିଫ୍ଟି ହେଇଥାଏ, ଯାହାର ଲଟ୍ ସାଇଜ୍ ଗୋଟିଏ ଲଟ୍ କିଣିବାକୁ ହେଲେ ତାର 50ଟା ସେୟାର କିଣିବାକୁ ହେଇଥାଏ ନିଫ୍ଟିରେ। ଯେମିତି ବ୍ୟାଙ୍କ ନିଫ୍ଟିରେ one lot size 25 shares, okay. ନିଫ୍ଟିରେ କ'ଣ ନା 50ଟା କମ୍ପାନୀକୁ ନେଇକିନା ନିଫ୍ଟି, ନିଫ୍ଟି 50 ଆମେ ତାକୁ କହୁଛେ। ବ୍ୟାଙ୍କ ନିଫ୍ଟି କ'ଣ ନା 12 ବ୍ୟାଙ୍କସ୍, 12ଟି ବ୍ୟାଙ୍କକୁ ନେଇକିନା ଏଇଟା ବ୍ୟାଙ୍କ ନିଫ୍ଟି ହେଇଛି, ଯାହାକି ଦୁଇ ପ୍ରକାର ଆମେ ସେଠି ଷ୍ଟକ୍ କିଣି ବାଏ କରିପାରିବା, ଯେମିତି ଆମେ ଇଣ୍ଟ୍ରାଡେ, ଡେଲିଭରି। ଇଣ୍ଟ୍ରାଡେ କ'ଣ? ଇଣ୍ଟ୍ରାଡେ ଆମେ ପ୍ରତିଦିନ 9ଟା 15ରେ କିଣିବା, ପୁଣି 3ଟା 30 ସୁଦ୍ଧା ଆମେ ତାକୁ ସେଲ୍ କରିପାରିବା 3ଟା 30 ଭିତରେ। ଡେଲିଭରି କ'ଣ? ଆମେ ସେ ୱିକ୍ର ଲାଷ୍ଟ ପର୍ଯ୍ୟନ୍ତ ରଖିପାରିବା। ଷ୍ଟକ୍ ମାର୍କେଟରେ କେମିତି ଡେଟ୍, ଷ୍ଟାର୍ଟିଂ ଡେଟ୍ କ'ଣ ନା ଷ୍ଟକ୍ ମାର୍କେଟରେ ଆମେ ତ ଯେମିତି ଆମର ଜେନେରାଲ ହିସାବରେ ଆମେ ନଲେଜ କରୁଛେ ସୋମବାର ବା Monday, but stock market is starting from Friday, Friday to ଶୁକ୍ରବାର, ଶୁକ୍ରବାର ଟୁ ଗୁରୁବାର, ଶୁକ୍ରବାର ଗୁରୁ, ଶନିବାର, ରବିବାର ଷ୍ଟପ୍, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏତିକି ଦିନରେ କାମ ହୋଇଥାଏ। ତ ଗୁରୁବାର ହେଉଛି ଏଣ୍ଡିଂ ଡେ। ଆଉ ମେନ୍ ଥିଙ୍ଗସ୍ ହେଉଛି ଗୁରୁବାର ଦିନ ଯେଉଁ ମାନେ ସେୟାର ପ୍ରତି ସପ୍ତାହର, not close, ପ୍ରତି ଏଭ୍ରି ୱିକ୍ର ଗୁରୁବାର କ୍ଲୋଜ୍ ହେଇଥାଏ। ସେଇ ୱିକ୍ରେ ଯେଉଁ ଆମର ସେୟାର ଗୁଡ଼ାକର ଭ୍ୟାଲୁ ବହୁତ କମିଯାଇଥାଏ ଡ୍ୟୁ ଟୁ ଥିଟା ଡିକେ ଅନୁସାରେ, ଟାଇମ୍ ଅନୁସାରେ ସେୟାର। ଆପଣ ଶୁକ୍ରବାର ଯେଉଁ ସେୟାରଟା କିଣିଥିବେ, ଅଟୋମେଟିକ୍ ସେଇଟା ସୋମବାର, ମଙ୍ଗଳବାର, ବୁଧବାର ଅଟୋମେଟିକ୍ ତା'ର ସେୟାର ପ୍ରାଇସ୍ ଧୀରେ ଧୀରେ କମେ due to theta decay. Theta କମିବା, ଡିକେ ଅନୁସାରେ କମିଥାଏ, ଟାଇମ୍ ଅନୁସାରେ ସେ ସେୟାରର ମୂଲ୍ୟ ବି କମିଯାଇଥାଏ। ସେଥିପାଇଁ ଗୁରୁବାର ପର୍ଯ୍ୟନ୍ତ ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ କାମ କରିଥାଏ। ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ 6 ଘଣ୍ଟା କାମ କରିଥାଏ, 9ଟା 15ରୁ 3ଟା 30 ପର୍ଯ୍ୟନ୍ତ। 9ଟାରୁ ଆରମ୍ଭ ମାର୍କେଟରେ ଏଣ୍ଟ୍ରି କରିବା, ଆମେ 9ଟା 15ରେ ଏଣ୍ଟ୍ରି କରିପାରିବା। 9ଟାରୁ ପ୍ରତିଦିନ, 9ଟାରୁ ପ୍ରତିଦିନ ମୁଁ କହିଲି, Saturday, Sunday is holiday for stock market or it any international, national holiday, stock market is stop ହେଇଥାଏ, ବନ୍ଦ ହେଇଥାଏ। ତଥାପି ଆମେ ଦେଖିବା ପ୍ରତିଦିନ 9ରୁ 3ଟା 30 ପର୍ଯ୍ୟନ୍ତ ମାର୍କେଟ ଓପନ୍ ଥାଏ। କିନ୍ତୁ ମାର୍କେଟରେ ଇନଭେଷ୍ଟିଂ ଟାଇମ୍ କେତେ? ଆମେ କେତେବେଳେ ସେୟାର କିଣିପାରିବା? 9ଟାରୁ କିଣିପାରିବା ନାହିଁ, 9ଟା 15ରେ କିଣିବା। 9ଟାରେ ସେଟଲମେଣ୍ଟ ହେବ, ମାର୍କେଟ ସେଟଲମେଣ୍ଟ। ଫାଷ୍ଟ ନିଫ୍ଟି 9ଟା 7 ମିନିଟ୍ ପର୍ଯ୍ୟନ୍ତ ସେଟଲମେଣ୍ଟ ହେବ। 9ଟା 7ରୁ 9ଟା 12 ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇଯିବ କେ ଆମର bank Nifty. After bank Nifty settlement 9ଟା 15ରେ ready ହେଇଯିବ। ଆମେ ସେଠି ଷ୍ଟକ୍ 9ଟା 15ରେ ବାଏ କରିପାରିବା। ଯେକୌଣସି ମୋମେଣ୍ଟରେ ସେଲ୍ କରିବା, ତାର କିଛି ଅସୁବିଧା ନାହିଁ। ଆମେ ଯେକୌଣସି ମୋମେଣ୍ଟ ଚାହିଁବା ସେଲ୍ କରିପାରିବା, ବଟ୍ 3ଟା 30 ଭିତରେ ଆମେ ସେଲ୍ କରିବା ପରେ ଯଦି ଇଣ୍ଟ୍ରାଡେରେ କିଣିଛନ୍ତି। ଯଦି ଡେଲିଭରି କିଣିଛନ୍ତି, ଆମେ ଷ୍ଟକ୍କୁ ରଖିପାରିବା, ଦିସ୍ ୱିକ୍ର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ରଖିବେ। ସେଠି ବି ଆମକୁ ଡେଟ୍ ଦେଇଥାଏ, ଏ ଷ୍ଟକ୍ଟା କେଉଁ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ ହେବ, ତାର ଡେଟ୍ ସେଠି ପରଚେସ୍ରେ କିଣିଲା ବେଳେ ସେଠି ଷ୍ଟକ୍ର ଡେଟ୍ ଦେଇଥାଏ, ତାକୁ ବି ରଖିବେ। ଏଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଷ୍ଟକ୍ ମାର୍କେଟରେ, ନିଶ୍ଚିତ ଭାବେ ଗୋଟେ ଜାଣିବା ଦରକାର। ପୁଟ୍ କ'ଣ, କଲ୍ କ'ଣ? ଯେମିତି ଆମେ କହୁଛେ ପୁଟ୍ ଆଉ କଲ୍। ପୁଟ୍ କ'ଣ? ଯଦି ମାର୍କେଟ ଅପୱାର୍ଡ଼ ରହୁଛି, ଉପରକୁ ଯିବାର ଅଛି, ତାହେଲେ ଆମେ କଲ୍ ଅପସନ୍ କିଣିପାରିବା। କଲ୍ ଅପସନ୍ରେ ମାର୍କେଟ ବଢ଼ିବ, ସେହି ହିସାବରେ ଆମେ ମନେକର ଗୋଟେ ସେୟାର ପ୍ରାଇସ୍ 10 ରୁପିଜ୍ ଅଛି, ଯଦି ଆମେ ଚାହୁଁଛେ ସେଠି 11, 12 କିମ୍ବା 15, 20, 30 ପର୍ଯ୍ୟନ୍ତ ଯିବାର ଚାନ୍ସ ଅଛି, ତାହେଲେ ଆମେ କଲ୍ରେ ଲଗେଇ ପାରିବା। ଯଦି ସେଇଟାକୁ ଯଦି ପୁଟ୍ରେ ଚାହିଁବା, ଯଦି ମାର୍କେଟ ଡାଉନ୍ ହେଉଛି, ତାହେଲେ ଡାଉନ୍ ଟ୍ରେଣ୍ଡ ଆମେ ପୁଟ୍ରେ ସେଠି ଲଗେଇ ପାରିବା। କିନ୍ତୁ ପ୍ରପର୍ ଗାଇଡ଼େନ୍ସରେ, ପ୍ରପର୍ ଆଉ ତାର ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଅଛି charting, candle stick. Candle stick is more important things ତା ଭିତରେ ଅଛି, ତାକୁ ବି ଜାଣିବା ଦରକାର। ୱିଦାଉଟ୍ କ୍ୟାଣ୍ଡେଲ୍ ଷ୍ଟିକ୍ରେ ଆମେ ମାର୍କେଟରେ ରେଡ଼୍ କ୍ୟାଣ୍ଡେଲ୍, ଗ୍ରୀନ୍ କ୍ୟାଣ୍ଡେଲ୍ ବନାଉଛେ, ଯେଉଁ କ୍ୟାଣ୍ଡେଲ୍ ବନାଏ ତାକୁ ବି ଲକ୍ଷ୍ୟ କରିବାର ଅଛି। Candle stick very important charts, candle stick and chart pattern.
In stock market is very important point. ତାକୁ ବି ଶୋ କରିବାର ଅଛି ଷ୍ଟକ୍ ମାର୍କେଟରେ କାମ କରିବା ପୂର୍ବରୁ। ଆ ଭିତରେ ନିଶ୍ଚିତ ଭାବରେ କାମ କରିବା ପୂର୍ବରୁ। ଆଜିର ଏ ନୂଆ ଟପିକ୍ ସରିଛି ଷ୍ଟକ୍ ମାର୍କେଟ। ନମସ୍କାର, ରହୁଛି। ଆଗକୁ ପୁଣି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।